Hello guys, good evening. ତ ଏବେ ମୁଁ ଚାଲିଲି ମାର୍କେଟ ଟିକେ ଯିବି। ତ ମୋର ବ୍ୟାଙ୍କରେ କାମ ଅଛି। ତ ଏଠି ମୁଁ ବ୍ୟାଙ୍କରେ ଆସି ପହଞ୍ଚିଗଲି। ତ ମୋର ATM ଯେହେତୁ ବ୍ଲକ୍ ହେଇଯାଇଛି, ମୁଁ ଗୋଟେ ନୂଆ ATM apply କରିବି। ତ ଏବେ ବ୍ୟାଙ୍କରେ ଆମେ ଆସି ପହଞ୍ଚିଗଲୁ।
ପଳେଇ ଆସିଲା, ତ ଏବେ ଫିଲ୍ଅପ୍ ହେବ। ବ୍ୟାଙ୍କରେ କେହି ଲୋକ ନାହାନ୍ତି, ସବୁ ଖାଇବାକୁ ପଳେଇଛନ୍ତି। ତ ଆଜି ମୁଁ ATM apply କରିବାକୁ ପଳେଇ ଆସିଛି। ଏଇଟା ଫିଲ୍ଅପ୍ କରିବି ଏବେ। ତ କେହି ନାହାନ୍ତି।
ଏଇଟା ଟିକେ ଫିଲ୍ଅପ୍ କରିଦେଲୁ ମୋର।
କୋଉଟା?
ଏଇଟା।
ଫିଲ୍ଅପ୍ କରିଦେଉଛି।
ତ ଆମେ ବ୍ୟାଙ୍କରେ ଯେହେତୁ ଲୋକ ନଥିଲେ, ଆମେ ଏଠି ଡ୍ରେସ୍ ଦୋକାନକୁ ପଳେଇ ଆସିଲୁ। ତ ଏଠି କିଛି କିଣାକିଣି କରୁଛୁ। ତ ଲକଡାଉନ୍ ଯେହେତୁ ଥିଲା, ତ କିଛି କିଣାକିଣି ନଥିଲା, ତ ଟିକେ ପଳେଇ ଆସିଲୁ କିଣାକିଣି କରିବା ପାଇଁ। ତ ଏଠି ମୁଁ ବୋଉ ପାଇଁ ବ୍ଲାଉଜ୍ ଦେଖୁଛି, ତ ବ୍ଲାଉଜ୍ ଦୁଇଟା ନେବି। ତ ଏମିତି ଆମେ କିଣାକିଣି ଏବେ କରୁଛୁ।
ଏଇ ବ୍ଲୁଟା ନେବା ବୋଉ? ଟିକେ ଭଲ ଷ୍ଟଲ୍ ଦେଖିବ ତ, ଯେମିତା ଷ୍ଟଲ୍ କଟନ୍ର ନା? ନା, ଏମିତି ନୁହଁ, କଟନ୍ ଷ୍ଟଲ୍ ଦେଖ, ଟିକେ ଭଲ ଦେଖ।
କଟନ୍ କେମିତି ଦେଖୁଛ? କଟନ୍ ବି 100 ଟଙ୍କିଆ ବାଲା।
ହଁ, ଦେଖଉନା।
ସେ ଯୋଉ ପ୍ୟାକେଟ୍ରେ ସବା ତଳେ ଅଛି। କାଲି ସେ ଜଣେ ନେଲେନି, ଗୋଟେ ପ୍ୟାକେଟ୍ରେ ଅଛି, ଚିତ୍ର ହେଇଛି।
ତ ଆମେ ଏବେ ମାର୍କେଟ ବୁଲୁଛୁ ଆଉ ଆମ କାମ ଏବେ ସରିନି, ସରିବ ଏବେ।
ତ ଆମର ବ୍ୟାଙ୍କରେ ଏବେ କାମ ସରିଗଲାଣି, ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଏବେ ଯାଉଛୁ। ତ ଏଠି ମୁଁ ଦେଖନ୍ତୁ ଟିକେ ତେଲ ପକାଇ ନେଇଥିଲି ଆଉ ଚାଉମିନରେ ତେଲ ଆଉ ଟିକେ ଲୁଣ ପକାଇ ଦେଇଥିଲି। ତ ଚାଉମିନ ଦେଖନ୍ତୁ ମୋର ହେଇ ଆସିଲାଣି, ତ ଭଲସେ ହେଇଗଲାଣି। ତ ମୁଁ ଏକୁ ଅଲଗା ପାତ୍ରକୁ କାଢ଼ି ନେଉଛି, ତ ଏବେ ଛାଣି ନେବି। ତ ଏବେ ମୁଁ ଛାଣି ନେଉଛି। ତ ଏଠି ଛାଣି ସାରିଲାଣି, ତ ଟିକେ ଥଣ୍ଡା ପାଣି ପକାଇକି ଥଣ୍ଡା କରି। ତ ଏଠି ମୁଁ ଚିକେନରେ କାଶ୍ମୀରୀ ଲଙ୍କାଗୁଣ୍ଡ, ତ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ ମସଲା ଆଉ ଅଦା ରସୁଣ ପେଷ୍ଟ ଆଉ 2ଟା ଅଣ୍ଡା ଆଉ ଏସବୁ ହଳଦୀ, ଲୁଣ ଏସବୁ ପକାଇକିନା ତାକୁ ମୁଁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ଏଠି ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତ ଏଇଟା ସରିଲା ପରେ ଏଠି ପ୍ୟାନ୍ ବସେଇ ଦେଇଛି, ରିଫାଇନ୍ ତେଲ ନେଇଯାଇଛି। ତ ମୁଁ ଚିକେନକୁ ଏଠି ଟିକେ ଭାଜି ନେବି। ତ ଏଠି ମୁଁ ଭାଜି ନେଉଛି, ଭଲସେ ଟିକେ ଭାଜି ନେବେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, କାରଣ ପୋଡ଼ିଯିବ। ତ ଏଠି ଭଲସେ ମୁଁ ଭାଜି ନେଉଛି। ତ ଏଠି ଦେଖନ୍ତୁ ମୋର ଚିକେନଟା ହେଇ ଆସିଲାଣି, ତ ମୁଁ ଏକୁ କାଢ଼ି ନେବି। ତ ଏଠି ଆଉ ଗୋଟେ କଡ଼େଇରେ ତ କିଛି ତେଲ ପଡ଼ିଥିଲା, ତ ମୁଁ ସେଥିରେ ଟିକେ ରସୁଣ ଆଉ କଞ୍ଚା ଲଙ୍କା ପକାଇକି ତାକୁ ମୁଁ ଭାଜି ନେଉଛି। ତ ଏଠି ଦେଖନ୍ତୁ କୋବି ଆଉ ଗାଜର ଏସବୁ ପିଆଜ ପକାଇକି ମୁଁ ଭାଜି ନେଲି। ତ ଏବେ ସୋୟା ସସ୍ ମଧ୍ୟ ପକାଇ ନେଉଛି ଆଉ ତା ଦେହରେ ଟିକେ ଗୋଲମରିଚ ମଧ୍ୟ ପକାଇବେ, କାରଣ ଟିକେ ଟେଷ୍ଟ ଭଲ ଆସେ। ତ ଏବେ ସୋୟା ସସ୍ ମୁଁ ପକାଉଛି। ସୋୟା ସସ୍ ପକାଇକିନା ଅଳ୍ପ 5 ମିନିଟ୍ ଭାଜିବେ, ବେଶୀ କୋବିକି ଭାଜିବେନି, କାରଣ ସେଇଟା ଅଧିକ ସିଝିଗଲେ ନା ଭଲ ଲାଗେନି। ତ ଏବେ ମୁଁ ଯେଉଁ ଚିକେନ୍ କରିଥିଲି ତାକୁ ପକାଇ ନେଲି। ଚିକେନ୍ ପକାଇକି ମଧ୍ୟ ଟିକେ ଭାଜି ନେବି। ତ ତାପରେ ଚିଲି ସସ୍ ଆଉ ଟମାଟୋ ସସ୍ ମଧ୍ୟ ମୁଁ ପକାଇ ନେବି ଆ ଦେହରେ, କାରଣ ଆର ଟେଷ୍ଟଟା ବହୁତ ଭଲ ଆସିଥାଏ ଆଉ ମାର୍କେଟରେ ଯେମିତି ମିଳେ ନା ଫାଷ୍ଟଫୁଡ଼୍ ଦୋକାନରେ, ତ ସେମିତି ଟେଷ୍ଟଟା ଲାଗେ। ତ ଏଇଟା ମୁଁ ଫାଷ୍ଟ ଟାଇମ୍ ପାଇଁ ଚିକେନ୍ ବନଉଛି, ଫିର୍ ବି ବହୁତ ଟେଷ୍ଟ। ଏଠି ଚାଉମିନ୍ ମୁଁ ପକାଇ ନେଲି। ତ ଏଠି ମୁଁ ଚାଉମିନ୍ ପକାଇକି ତାକୁ ମଧ୍ୟ ଟିକେ ଚଲେଇଦେଲି। ଆଉ ଏବେ ଟିକେ ହେଇ ଆସିଲା ବେଳକୁ ଫିର୍ ଟିକେ ଗୋଲମରିଚ ପାଉଡ଼ର ମଧ୍ୟ ଟିକେ ପକାଇ ନେବେ, କାରଣ ଆର ଫ୍ଲେଭରଟା ବହୁତ ଭଲ ଲାଗେ। ଯେମିତି ଦୋକାନରେ ଖାଆନ୍ତି ନା ଫାଷ୍ଟଫୁଡ଼୍ ଦୋକାନରେ, ତ ସେମିତି ହିଁ ଲାଗିବ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏ ରେସିପି ବହୁତ ଭଲ ଲାଗିବ, ୟମି ଲାଗିବ। ତ ଦୋକାନରେ ଆପଣମାନେ ଖାଉଛନ୍ତି ତାଠାରୁ ଆହୁରି ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ ଗୋଲମରିଚ ମଧ୍ୟ ମୁଁ ପକାଇ ନେଲି। ତ ଏଠି ଫାଇନାଲ୍ ଦେଖନ୍ତୁ ମୋ ଚାଉମିନ୍ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ତ ଯାଉଛି ଖାଇବି, ତ ଆପଣମାନେ ବି ଆସନ୍ତୁ ଖାଇବେ।